ମିଶନ ଶକ୍ତି କହିକିନା କେତେ ଦୁର୍ନୀତି ହେଉଛି ମିଶନ ଶକ୍ତି ନାଁରେ, ଯେ କେତେ ଏଇଟା ଗୋଟେ ଖାଲି ଭୋଟ ବ୍ୟାଙ୍କ ବଢ଼େଇବା ପାଇଁ ଏଇଟା ଗୋଟେ।
ସବୁ ପ୍ରଶ୍ନ ଆପଣଙ୍କ ପାଖକୁ ଆସୁଛି ଯେ ଭୋଟ ବ୍ୟାଙ୍କ କରିବା ପାଇଁ ଆପଣ ମିଶନ ଶକ୍ତି କରିଛନ୍ତି, ଆପଣଙ୍କ ନେତା ମିଶନ ଶକ୍ତି କରିଛନ୍ତି, ଏଇଟା କେତେ ସତ ସାର୍?
ଦେଖନ୍ତୁ ମ୍ୟାଡ଼ାମ, ନାରୀ ସଶକ୍ତିକରଣ ପାଇଁ ଗୋଟେ ଗୃହିଣୀ ଗୃହ ଭିତରେ ଆବଦ୍ଧ ହେଇକି ରହିପାରୁଥିଲା, କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ଯେମିତି ନେଇକି ପୁଅ ପିଲାମାନେ ଆଗକୁ ଯାଉଛନ୍ତି, ସେମିତି ଝିଅ ପିଲାମାନେ ମଧ୍ୟ ଆଗକୁ ଯାଆନ୍ତୁ, ସେଥିପାଇଁ ନେଇ ଗୋଟେ ଆମର ଗୋଟେ ସଶକ୍ତିକରଣ ପାଇଁ ଗୋଟେ ନୂଆ ମନ୍ତ୍ରଣାଳୟ ଗୋଟେ ଖୋଲିଲେ ମିଶନ ଶକ୍ତି ନାଁରେ। ଏବେ ତାଙ୍କର
ମିଶନ ଶକ୍ତି ନାଁରେ ଅଭିଯୋଗ ପରା ଆସୁଛି।
70 ଲକ୍ଷ ନାରୀ ଆଜି ସଶକ୍ତିକରଣ ହେଇପାରିଛନ୍ତି, 70 ଲକ୍ଷ।
70 ଲକ୍ଷ ମା ଯେ କେତେ ସ୍ୱାବଲମ୍ବୀ ହେଇଛନ୍ତି ତାହା ମୁଁ ପଚାରୁଛି।
ପୁଣି ଆପଣଙ୍କ ପାଖକୁ ପ୍ରଶ୍ନ ସାର୍।
ଶୁଣନ୍ତୁ, 70 ଲକ୍ଷ ମା କେବଳ ଲୋନ ନେବାକୁ ବାଧ୍ୟ କରାହଉଛି SHG, CRP, MBK ମାଧ୍ୟମରେ। ତ ସେମାନେ ଲୋନ ନେବେ କିପରି, ସୁଝିବେ, ତାର ତ ରାସ୍ତା ଆମକୁ ଦେଖାଯାଉନି ନା। ତ ବ୍ୟକ୍ତିଗତ ହିସାବରେ ଆମେ ନାରୀ ହିସାବରେ କହିବା ପାଇଁ ଚାହୁଁଛୁ, ତ 70 ଲକ୍ଷ ମାକୁ ଯଦି ଖାଲି ଲୋନ ନେବା ପାଇଁ ବାଧ୍ୟ କରାହଉଛି, ତାହେଲେ କିଛି ସ୍ୱାବଲମ୍ବୀର ରାସ୍ତା ଦେଖାଯାଉନି।
ସାର୍, ଆପଣ